ZEE5 app download करें और देखें पूरे एपिसोड बिल्कुल फ्री।
I think ଆମେ ସମସ୍ତେ ଅଜାଙ୍କ ସାଙ୍ଗରେ ଯାଇଥିଲେ ହୁଏତ ସେ ବିଶ୍ୱାସ କରିଥାନ୍ତେ।
ନା ନା, ଆମକୁ କିଛି ଗୋଟେ ପିଲାନ କରିବାକୁ ପଡ଼ିବ। ଏମିତି ଚୁପ୍ ହେଇକି ରହିଲେ ଚଳିବନି ନୂଆ ଜୋଇଁ ବାବୁ।
ଆଉ ଛିଡ଼ା ହେଲ କାହିଁକି? ଏଇଠି ଛିଡ଼ା ହେଇକି କିଛି ଆଉ ଲାଭ ନାହିଁ। ଚାଲ, ଭିତରକୁ ଚାଲ, ଆଉ କ'ଣ ଭାବିବ, ଚାଲ।
କଣ ହେଲା ସିଦ୍ଧାର୍ଥ, ମନ ଭାଙ୍ଗିଗଲା?
ସାର୍, ମୁଁ ଆକ୍ଚୁଆଲି ବୁଝିପାରୁନି କ'ଣ ସବୁ ହେଉଛି। ସାର୍, ଜେଜେ ମୋ ପାଇଁ ବହୁତ ପ୍ରେସିୟସ୍, କିନ୍ତୁ ମୁଁ କିଛି ବୁଝିପାରୁନି, ଜାଣିପାରୁନି ସେ ଏମିତି କ'ଣ ପାଇଁ ହେଉଛନ୍ତି। ମୁଁ ଭାବୁଥିଲି ଜେଜେ କୌଣସି ପ୍ରକାର ଗେମ୍ ଖେଳୁଛନ୍ତି ମୋ ସହିତ, ପ୍ରାଙ୍କ କରୁଛନ୍ତି, କିନ୍ତୁ ଆଜି।
ଶୁଣ ସିଦ୍ଧାର୍ଥ, ଯଦି ସିଦ୍ଧେଶ୍ୱର ସବୁକିଛି ତ୍ୟାଗ କରିଦେବେ, ତମେ ଆଉ ତାଙ୍କୁ ଘରକୁ ନେଇପାରିବନି।
ସାର୍, ସତରେ କ'ଣ ଏମିତି ହେଇପାରିବ? ଆଉ ତା ଛଡ଼ା ଜେଜେଙ୍କ ମୁଣ୍ଡରେ ଏମିତି ୱିୟର୍ଡ ଆଇଡିଆସ୍ କ'ଣ ପାଇଁ ଆସୁଛି? ମୁଁ ତ ତାଙ୍କୁ କହିଥିଲି ଯଦି ସେ ଘରକୁ ଫେରନ୍ତି ତାହେଲେ ମୁଁ ବାହାଘର କନସେପ୍ଟ ଆଉ ସଂସାର ଏସବୁକୁ ମାନିନେବି। କିନ୍ତୁ ସାର୍, ସେ ଚିଠିରେ ଯାହା ସବୁ ହାର୍ଡ ୱାର୍ଡ ସବୁ ୟୁଜ୍ କରୁଛନ୍ତି ନା, ଦେଖିକି ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ ସାର୍, ଏଇ ଦେଖନ୍ତୁ ସାର୍, ଦେଖନ୍ତୁ।
ମୂର୍ଖ।
ଏକ୍ଜାକ୍ଟଲି ସେଇ ୱାର୍ଡ। ଜେଜେ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି।
ଆଚ୍ଛା ସିଦ୍ଧାର୍ଥ, ଏତେ ଦିନ ହେଲାଣି ତମ ଜେଜେ କଣ ଚାହାନ୍ତି ତମେ ସେ ବିଷୟରେ ଭାବୁଛ, କିନ୍ତୁ ତମେ ନିଜେ କଣ ଚାହଁ ସେ ବିଷୟରେ କିଛି ଭାବିଛ? ତମେ ବାହାଘର ନୀତି ନିୟମ ପରମ୍ପରାକୁ କାହିଁକି ବିଶ୍ୱାସ କରୁନ?
ସାର୍, ବାହାଘର ନା ଗୋଟେ ବନ୍ଦୀ ହେଲା ପରିକା ସିଚୁଏସନ୍, ମାନେ ଟ୍ରାପ୍ଡ ସିଚୁଏସନ୍। ଏମିତି ସିଚୁଏସନ୍ ମୋତେ ବହୁତ ଫ୍ରଷ୍ଟ୍ରେଟେଡ୍ ଲାଗେ, ସଫୋକେଟିଂ ଲାଗେ। ଆକ୍ଚୁଆଲି ସାର୍, ମୁଁ ମୋ ମାଆଙ୍କୁ ନିଜ ଆଖିରେ ଦେଖିଛି। She lost her life because of this. Sir, ମୋ ମା ବାହାଘର ଇନଷ୍ଟିଟ୍ୟୁସନକୁ ମାନୁଥିଲେ, ସବୁ ଡ୍ୟୁଟିସ୍ କରୁଥିଲେ, କିନ୍ତୁ ଭିତରେ ଭିତରେ ତାଙ୍କୁ କଷ୍ଟ ହେଉଥିଲା। ସେ ସେଇ ଭିତରେ ହିଁ ଶେଷ ହେଇଗଲେ। ଆଉ ମୁଁ ଜାଣିଶୁଣି ସେଇ ଜାଲରେ ଫସିବା ପାଇଁ ଚାହୁଁନି। ବଟ୍ ୟେସ୍, ଯଦି ଜେଜେ ଘରକୁ ଯିବା ପାଇଁ ରାଜି ହେଇଯାଆନ୍ତି ତାହେଲେ ମୁଁ ତାଙ୍କ ପାଇଁ ସବୁ କିଛି ମାନିନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।